हमारे दरमियान एक ऐसी अजीम शख्सियत भी मौजूद है जिन्होंने इस्लाम के पैगाम को दूसरी ज़ुबान में मुंतकिल किया। कुरान जैसी अजीम किताब, अजीम कलाम का तर्जुमा करके गैरों तक कुरान के पैगाम को पहुंचाने की कोशिश की। मैं उस अजीम शख्सियत को अब इस स्टेज पर मदऊ करना चाहता हूँ, जिनसे मेरी मुराद जनाब शकील अहमद साहब तशरीफ़ लाएँ और अपने कलीदी खिताब से सामीन को मुस्तफ़ीद फरमाएँ।
अस्सलाम वालेकुम। अस्सलाम वालेकुम ଅର୍ଥ ଆପଣମାନଙ୍କର ମଙ୍ଗଳ ହେଉ। ସମ୍ମାନନୀୟ ସଭାପତି, ମଞ୍ଚାସୀନ ବିଦ୍ୱାନ ଏବଂ ଅତିଥିବୃନ୍ଦ ଏବଂ ମୋର ପ୍ରିୟ ବନ୍ଧୁଗଣ, ଜମିୟତୁଲ ଉଲମାଏ ଓଡ଼ିଶା ପକ୍ଷରୁ ଆୟୋଜିତ ଆଜିର ଏହି ସର୍ବଧର୍ମ ସଭାରେ ଯୋଗ ଦେଇ ମୁଁ ବହୁତ ଆନନ୍ଦିତ। Really I am very happy. ଆଉ ଏହି ଆୟୋଜନ ପାଇଁ ମୁଁ ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଉଛି। ଯେଉଁ ଦେଶରେ ଧର୍ମକୁ ନେଇ ରାଜନୀତି ହୁଏ, ଧର୍ମ ନାଁରେ ଘୃଣା ଓ ବିଦ୍ୱେଷର ପ୍ରସାର ହୁଏ, ହିଂସାକାଣ୍ଡ ଘଟେ, ସେ ଦେଶରେ ଏଇଭଳି ସଭା ନିରନ୍ତର ହେବା ଉଚିତ। ଏଭଳି ସଦ୍ଭାବନା ସଭା ପ୍ରତ୍ୟେକ ସମ୍ପ୍ରଦାୟ ତରଫରୁ, ପ୍ରତ୍ୟେକ ସଂଗଠନ ତରଫରୁ ପାଇଁ ଆଗଭର ହେବା ଉଚିତ। ଗାନ୍ଧିଜୀ କହିଥିଲେ, "I am convinced that the masses do not want to fight. I am convinced that the masses do not want to fight if the leaders do. ନେତାମାନେ ନ ଚାହିଁଲେ ସାଧାରଣ ଜନତା ଝଗଡ଼ା ପସନ୍ଦ କରନ୍ତି ନାହିଁ। ତେଣୁ ଏହି ଲୋକମାନେ, ଏହି ବ୍ୟକ୍ତିମାନେ, ନେତାମାନେ, ଧର୍ମଗୁରୁମାନେ, ସେମାନେ ଆଗକୁ ଆସିବା ଉଚିତ ଏ କ୍ଷେତ୍ରରେ। ୟୁନିଟି ଇନ୍ ଡାଇଭରସିଟି ବା ଅନେକତାରେ ଏକତା ଆମ ସମ୍ବିଧାନର ଗୋଟିଏ ମୁଖ୍ୟ ବୈଶିଷ୍ଟ୍ୟ। ଏହି ଏକତାରେ ରହିଛି ଆମର ଶକ୍ତି, ଆମ ସମାଜର ପ୍ରଗତି ଏବଂ ଆମ ଦେଶର କଲ୍ୟାଣ। ତେଣୁ ଏହି ଏକତାକୁ ମଜବୁତ କରିବା ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ, ଆମ ସମସ୍ତଙ୍କର କର୍ତ୍ତବ୍ୟ। ବନ୍ଧୁଗଣ, ଈଶ୍ୱର ମଣିଷ ପାଇଁ ଯେଉଁ ଶୃଙ୍ଖଳା ଦେଇଛନ୍ତି, ତାକୁ ହିଁ ଧର୍ମ କୁହାଯାଏ। ଯେହେତୁ ସବୁ ମଣିଷ ଗୋଟିଏ ଜାତି, ସମସ୍ତଙ୍କ ପାଇଁ ଗୋଟିଏ ଧର୍ମ ଦିଆଯାଇଛି। ମହାମାନ୍ୟ ମହମ୍ମଦ କହନ୍ତି, ଈଶ୍ୱର ଦୂତ ମାନଙ୍କର ମା ଭିନ୍ନ ଭିନ୍ନ, କିନ୍ତୁ ସେମାନଙ୍କର ଧର୍ମ ଗୋଟିଏ। ବିଶ୍ୱରେ ଯେତେ ଦିବ୍ୟ ଗ୍ରନ୍ଥ ଆସିଛି, ଯେତେ ଈଶ୍ୱର ଦୂତ ବା ପ୍ରଫେଟ୍ସ ଆସିଛନ୍ତି, ସମସ୍ତେ ସେହି ମୂଳ ଧର୍ମର ପ୍ରଚାର ଏବଂ ପୁନଃସ୍ଥାପନା ପାଇଁ ଆସିଛନ୍ତି। ସମସ୍ତଙ୍କର ସିଦ୍ଧାନ୍ତ ସମାନ ଥିଲା। ସମସ୍ତେ ଏକେଶ୍ୱରବାଦ ଶିକ୍ଷା ଦେଇଛନ୍ତି, ସ୍ୱର୍ଗ ନର୍କ ବିଷୟରେ ସତର୍କ କରିଛନ୍ତି, ସମସ୍ତେ ମଣିଷକୁ ମାନବିକତାର ପାଠ ପଢ଼ାଇଛନ୍ତି ଏବଂ ସମସ୍ତେ ଚିତ୍ତଶୁଦ୍ଧି ବା ଇନ୍ଦ୍ରିୟ ନିଗ୍ରହର ନିୟମ ଶିଖାଇଛନ୍ତି। ଏହି କାରଣରୁ ବିଭିନ୍ନ ଗ୍ରନ୍ଥରେ ଆମେ ଅନେକ ସାମଞ୍ଜସ୍ୟ, ଅନେକ ସମାନତା ଦେଖୁ। ମୁଁ କେତୋଟି ଉଦାହରଣ ଆପଣମାନଙ୍କ ସମ୍ମୁଖରେ ରଖିବି। ଈଶ୍ୱର ବିଶ୍ୱାସ ବା ଭଗବତ ବିଶ୍ୱାସ, ଯାହାକୁ ଆମେ ଆରବୀରେ ଇମାନ ବିଲ୍ଲା କହୁ, ପ୍ରତ୍ୟେକ ଦିବ୍ୟ ଗ୍ରନ୍ଥର ଏକ ମୌଳିକ ସିଦ୍ଧାନ୍ତ। ବେଦାନ୍ତରେ ବ୍ରହ୍ମସୂତ୍ର କହିଲା, ଏକମ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଈଶ୍ୱର ଏକ ଏବଂ ଅଦ୍ୱିତୀୟ। ଅଥର୍ବ ବେଦ କହିଲା, ନ ଦ୍ୱିତୀୟ ନ ତୃତୀୟ ଚତୁର୍ଥ ନ ପୂଜ୍ୟତେ, ନ ପଞ୍ଚମୋ ନ ଷଷ୍ଠ ସପ୍ତମ ନ ପୂଜ୍ୟତେ, ନ ଅଷ୍ଟମୋ ନ ନବମୋ ଦଶମ ନ ପୂଜ୍ୟତେ, ସ ଏକ ଏକ ଏକ। ଈଶ୍ୱର 2, 3, 4 ନୁହନ୍ତି, ସେ 5, 6, 7 ନୁହନ୍ତି, ସେ 8, 9, 10 ନୁହନ୍ତି, ସେ ଏକ ଏବଂ ଅଦ୍ୱିତୀୟ। ଉପନିଷଦରେ ଅନେକ ସ୍ଥାନରେ କୁହାଗଲା, ଈଶତେ ଦେବ ଏକ, ଏକ ହି ରୁଦ୍ର ନ ଦ୍ୱିତୀୟ ଚସ୍ତୁ, ଏକ ହଂସ ଭୁବନସ୍ୟ ମଧ୍ୟେ, ଏକ ବସି ନିଶ୍ରିଣାମ ବହୁନାମ। ସବୁ ଈଶ୍ୱରଙ୍କ ଏକତ୍ୱ ବିଷୟରେ କୁହାଯାଇଛି। ବାଇବେଲ କହିଲା, "The Lord our God is one Lord."
The Lord our God is one Lord, Book of Mark. Quran କହିଲା, କୁଲ ହୁୱଲ୍ଲାହୁ ଅହଦ, କହିଦିଅ ସେ ଈଶ୍ୱର, ସେ ଆଲ୍ଲାହ ଏକ। ଜଣେ ଈଶ୍ୱରଙ୍କୁ ଭିନ୍ନ ଭିନ୍ନ ନାମରେ ଡକାଯାଏ। ଋଗ୍ବେଦ ବି କହିଛି, ଏକଂ ସଦ୍ ବିପ୍ରା ବହୁଧା ବଦନ୍ତି। ଈଶ୍ୱର ଏକ, କିନ୍ତୁ ଜ୍ଞାନୀମାନେ ତାଙ୍କୁ ଭିନ୍ନ ଭିନ୍ନ ନାମରେ ଡାକନ୍ତି। ଆରବୀ ଭାଷା, ଇସଲାମରେ ମଧ୍ୟ ସେମିତି, ମୁସଲମାନ ମଧ୍ୟ ସେମିତି। ଆରବୀ ଭାଷାରେ ବ୍ରହ୍ମଙ୍କୁ ଆଲ୍ଲାହ କୁହାଯାଇଛି, ଆଲ୍ଲାହ କୁହାଯାଇଛି। ଅନେକ ଲୋକ, ଅନେକ ଅଧିକାଂଶ ଲୋକ ଜାଣନ୍ତି ନାହିଁ ବ୍ରହ୍ମ ନିରାକାର ବ୍ରହ୍ମ, ତାଙ୍କୁ ଆରବୀ ଭାଷାରେ ଆଲ୍ଲାହ କୁହାଯାଏ। ଅଧିକାଂଶ ଲୋକ ଭାବନ୍ତି ଯେ ଆଲ୍ଲାହ ମୁସଲମାନ ମାନଙ୍କର ଈଶ୍ୱର। ଏହା ଠିକ ନୁହେଁ। ମୁଁ ତାର ଉଦାହରଣ ଦଉଛି। ଉପନିଷଦରେ କୁହାଗଲା, ତୈତ୍ତିରୀୟ ଉପନିଷଦ, ଯତୋ ବା ଇମାନି ଭୂତାନି ଜାୟନ୍ତେ ଯେନ ଜାତାନି ଜୀବନ୍ତି ଯତ୍ ପ୍ରୟଞ୍ଚ ବିସନ୍ତି ତଦ୍ ବିଜିଜ୍ଞାସସ୍ୱ ତଦ୍ ବ୍ରହ୍ମେତି। ସବୁ ପ୍ରାଣୀ ଯାହାଙ୍କଠାରୁ ଜୀବନ ଧାରଣ କରିଥାନ୍ତି, ଯାହାଙ୍କଠାରୁ ଜନ୍ମ ହୋଇଛନ୍ତି ଏବଂ ଶେଷରେ ଯାହାଙ୍କଠାରେ ଲୀନ ହୁଅନ୍ତି, ତ ତମେ ତାଙ୍କୁ ଜାଣିବାକୁ ଚେଷ୍ଟା କର, ସେ ହେଉଛନ୍ତି ବ୍ରହ୍ମ। ଅଥର୍ବ ବେଦରେ କୁହାଯାଇଛି, ଯୋଉ ମାରୟତି ପ୍ରାଣୟତି ତସ୍ମାନ୍ ପ୍ରାଣନ୍ତି ଭୁବନାନି ବିଶ୍ୱ। ଯିଏ ମୃତ୍ୟୁ ଦିଅନ୍ତି, ମାରୟତି ମୃତ୍ୟୁ ଦିଅନ୍ତି, ପ୍ରାଣ ସଞ୍ଚାର କରନ୍ତି ଏବଂ ଯାହାଙ୍କ କୃପାରୁ ସବୁ ଜୀବ, ଆଲ୍ଲାହ ଯୋଉ ମାରୟତି ପ୍ରାଣୟତି ତସ୍ମାନ୍ ପ୍ରାଣନ୍ତି ଭୁବନାନି ବିଶ୍ୱ, ଏବଂ ଯାହାଙ୍କ କୃପାରୁ ସବୁ ଜୀବ ଜୀବିତ ରୁହନ୍ତି, ସେ ହେଉଛନ୍ତି ଈଶ୍ୱର। କୁରାନ କହିଲା, ଆଲ୍ଲାହୁଲ୍ଲଯୀ ଖଲକକୁମ ସୁମ୍ମା ରଜକକୁମ ସୁମ୍ମା ୟୁମୀତୁକୁମ ସୁମ୍ମା ୟୁହ୍ୟିକୁମ। ଆଲ୍ଲାହ ସେଇ ଯିଏ ତୁମକୁ ସୃଷ୍ଟି କଲେ, ତୁମମାନଙ୍କୁ ଆହାର ଦେଲେ, ତୁମକୁ ମୃତ୍ୟୁ ଦେବେ, ପୁଣି ତୁମମାନଙ୍କୁ ପୁନର୍ଜୀବିତ କରିବେ। କଣ ଡିଫରେନ୍ସ ଅଛି? ଉପନିଷଦ କହିଲା ଈଶ୍ୱର ଅଜନ୍ମା। ଅଜନ୍ମା ମାନେ ଜନ୍ମ ରହିତ, ଜନ୍ମ ହୁଅନ୍ତି ନାହିଁ ଈଶ୍ୱର। ଅଜಂ ଧ୍ରୁବଂ ସର୍ବତତ୍ତ୍ୱ ବିଶୁଦ୍ଧଂ ଜ୍ଞାତ୍ୱା ଦେବଂ ମୁଚ୍ୟତେ ସର୍ବପାପୈଃ। ଯେ ଈଶ୍ୱରଙ୍କୁ ଅଜନ୍ମା, ଧ୍ରୁବ ନିତ୍ୟ, ଧ୍ରୁବ ନିତ୍ୟ, ସର୍ବତତ୍ତ୍ୱ ବିଶୁଦ୍ଧ, ଅର୍ଥାତ୍ ଦୋଷ ରହିତ ବା ପବିତ୍ର ଜାଣିବ, ତାର ସବୁ ପାପ ଧୋଇ ହେଇଯିବ। ଶ୍ୱେତାଶ୍ୱତର ଉପନିଷଦ କହିଛି। ଈଶ୍ୱରଙ୍କର ବାପା ମା ନାହାନ୍ତି। ପ୍ରାୟ ଶ୍ୱେତାଶ୍ୱତର ଉପନିଷଦ କହିଲା, ନଚାସ୍ୟ କଶ୍ଚିତ୍ ଜନିତା ନ ଚାଧିପ। ତାଙ୍କର ବାପା ମା ନାହାନ୍ତି କି ତାଙ୍କର କେହି ପ୍ରଭୁ ନାହାନ୍ତି। କୁରାନ କହିଲା, ଲମ୍ ୟଲିଦ୍ ୱଲମ୍ ୟୁଲଦ୍। ତାଙ୍କୁ କେହି ଜନ୍ମ ଦେଇନାହିଁ, ସେ କାହାକୁ ଜନ୍ମ ଦେଇନାହାନ୍ତି। ସେମ୍ କଥା। ଉପନିଷଦ କହିଲା ଯେ ଈଶ୍ୱର ମରନ୍ତି ନାହିଁ, ସେ ଅବିନାଶୀ। କ୍ଷରଂ ପ୍ରଧାନଂ ମୃତାକ୍ଷରଂ ହର। ଈଶ୍ୱର ଅବିନାଶୀ ଏବଂ ଅମର। କୁରାନ କହିଲା, ବତାବକ୍କଲ ଆଲାଲ ହയ്ୟିଲ୍ଲଯୀ ଲା ୟମୁତ। ଭରସା ରଖ ସେଇ ଜୀବନ୍ତ ସତ୍ତାଙ୍କ ଉପରେ ଯେ ମୃତ୍ୟୁ ଭୋଗ କରନ୍ତି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଯେ ବେଦାନ୍ତରେ କୁହାଗଲା ଯେ ଈଶ୍ୱର ଦେଖାଯାଆନ୍ତି ନାହିଁ, is invisible, ଦୃଶ୍ୟମାନ ନୁହନ୍ତି। ଶ୍ୱେତାଶ୍ୱତର ଉପନିଷଦ କହିଲା, ନ ସଦୃଶେ ତିଷ୍ଠତି ରୂପମସ୍ୟ ନ ଚକ୍ଷୁଷା ପଶ୍ୟତି। ତାଙ୍କୁ ଆଖିରେ ତାଙ୍କ ରୂପ ଦେଖା, ଈଶ୍ୱରଙ୍କ ରୂପ ଦେଖାଯାଏ ନାହିଁ, ବ୍ରହ୍ମଙ୍କ ରୂପ ଦେଖାଯାଏ ନାହିଁ, ଆଲ୍ଲାହଙ୍କ ରୂପ ଦେଖାଯାଏ ନାହିଁ। ବାଇବେଲ ସମର୍ଥନ କରି କହିଲା, no one has ever seen God. ଈଶ୍ୱରଙ୍କୁ କେହି କେବେ ଦେଖି ନାହିଁ। ବୁକ୍ ଅଫ ଜନ୍। କୋରାନ କହିଲା, ଲା ତୁଦରିକୁଲ ଅବସାର। ଆଖି ତାଙ୍କୁ ପାଇପାରେ ନାହିଁ, ଆଖି ତାଙ୍କୁ ଦେଖିପାରେ ନାହିଁ। ସେ ଅରୂପ। ବାବା ଆମର ଅନେକ ଧର୍ମରୁ ଆସି ବସିଛନ୍ତି। ସେ ଅରୂପ, ତାଙ୍କର ରୂପ ନାହିଁ। ମୁଣ୍ଡକ ଉପନିଷଦ କହୁଛି, ଦିବ୍ୟ ଅମୂର୍ତ୍ତ ପୁରୁଷ। ସେ ପରମ ସତ୍ତା, ଅମୂର୍ତ୍ତ, ଆକାର ରହିତ, ନିରାକାର। ଯଜୁର୍ବେଦ କହିଲା, ନ ତସ୍ୟ ପ୍ରତିମା ଅସ୍ତି। ତାଙ୍କର ପ୍ରତିମା ବା ତାଙ୍କର ଆକାର ନାହିଁ। ତେଣୁ କୁରାନ ବୈଦିକ ନିରାକାରବାଦର ପୁନଃସ୍ଥାପନା କରିଛି। ଏହା କୌଣସି ନୂଆ ତତ୍ତ୍ୱ ଦେଇନାହିଁ, ନୂଆ ଈଶ୍ୱର ତତ୍ତ୍ୱ ଦେଇନାହିଁ। ଯାହା ପୂର୍ବେ ଥିଲା ତାକୁ ରିଷ୍ଟୋର କରାଯାଇଛି। ଆମ ଭାରତରେ ମଧ୍ୟ ବ୍ରହ୍ମ ସମାଜ, ଆର୍ଯ୍ୟ ସମାଜ, ଅନେକ ସମ୍ପ୍ରଦାୟ, ନାଥ ସମାଜ, ଅନେକ ସମ୍ପ୍ରଦାୟ ଅଛନ୍ତି ଯେଉଁମାନେ ନିରାକାରବାଦ ବିଶ୍ୱାସ କରନ୍ତି ଏବଂ ନିରାକାର ଈଶ୍ୱରଙ୍କର ଉପାସନା କରନ୍ତି। କିଛି ନୂଆ କଥା ନୁହେଁ। ଆଉ ଈଶ୍ୱର ଶରଣ, ଯିଏ ସୃଷ୍ଟି କଲେ ବୋଲି ଆମେ ସୃଷ୍ଟି ହେଲୁ, ଯିଏ ଜୀବିତ ରଖିଛନ୍ତି ବୋଲି ଆମେ ବଞ୍ଚି।